ଆଜି ଆମେ ଅର୍ଥନୀତି ଉପରେ ପଢ଼ିବା। ପ୍ରଥମ ବିଷୟ ଦଶମ ଶ୍ରେଣୀର ହେଉଛି ଅର୍ଥନୈତିକ ବିକାଶ। ଅର୍ଥନୈତିକ ବିକାଶ, ଏ ଅର୍ଥନୈତିକ ବିକାଶଟା ହେଉଛି କ'ଣ? ଅର୍ଥନୈତିକ ବିକାଶଟା ହେଉଛି କ'ଣ ନା, ଅର୍ଥନୈତିକ ବିକାଶ ହେଉଛି ଦେଶର ବିକାଶର ମୂଳଦୁଆ ସ୍ଥାପନ ହୁଏ। କୌଣସି ଦେଶ ଯଦି ବିକଶିତ ହୁଏ, ବିକାଶ ଲାଭ କରିଥାଏ, ତାହେଲେ ତାଙ୍କର ଅର୍ଥନୈତିକ ବିକାଶ ନିହାତି ଦରକାର। ଅର୍ଥ ବିନା କୌଣସି କାର୍ଯ୍ୟ ଯେମିତି ସମ୍ପାଦନ ହୋଇପାରିବ ନାହିଁ, ସେଇଭଳି ଭାବରେ କୌଣସି ଦେଶ ଯଦି ଉନ୍ନତି ଲାଭ କରିବ, ତାହେଲେ ଅର୍ଥନୈତିକ ବିକାଶ ତାର ନିହାତି ଦରକାର। ତାହେଲେ ଅର୍ଥନୈତିକ ବିକାଶ କାହାକୁ କୁହାଯାଏ ନା, କୌଣସି ଦେଶର ଲୋକମାନଙ୍କର ଅର୍ଥନୈତିକ ବିକାଶ ସହିତ ସେମାନଙ୍କର ସାମାଜିକ ଓ ସଂସ୍କୃତିର ଅଭିବୃଦ୍ଧିକୁ ବୁଝାଏ ଅର୍ଥନୈତିକ ବିକାଶ। ବ୍ୟକ୍ତିଗତ ସ୍ତରରେ ଅର୍ଥନୈତିକ ଅର୍ଥର ଅଭିବୃଦ୍ଧି ଏବଂ ସାମାଜିକ ଓ ସାଂସ୍କୃତିକ ଅଭିବୃଦ୍ଧିକୁ ଅର୍ଥନୈତିକ ବିକାଶ କୁହାଯାଏ। ଏ ଦୃଷ୍ଟିରୁ ଅର୍ଥଶାସ୍ତ୍ରୀମାନେ ଏ ଯେଉଁ ଅର୍ଥନୈତିକ ବିକାଶକୁ ବିକାଶ ଆଧାରରେ ପୃଥିବୀର ସମସ୍ତ ଦେଶ, ପୃଥିବୀରେ ଯେଉଁ ଦେଶ ଅଛନ୍ତି, 200 ପରେ ଯେଉଁ ଦେଶ ଅଛନ୍ତି, 210 20 ଉପରେ ଦେଶ ଅଛନ୍ତି, ସେମାନଙ୍କୁ ଦୁଇଟି ଶ୍ରେଣୀରେ ବିଭକ୍ତ କରିଛନ୍ତି। କ'ଣ କ'ଣ ନା, ଗୋଟେ ବିକଶିତ ଦେଶ, ଗୋଟେ ବିକଶିତ ଦେଶ ଆଉ ଗୋଟେ ବିକାଶୋନ୍ମୁଖୀ ଦେଶ। ଅର୍ଥନୈତିକ ସ୍ତରରେ ପୃଥିବୀର ଦେଶମାନଙ୍କୁ ଦୁଇଟି ସ୍ତରରେ ବିଭକ୍ତ କରିଛନ୍ତି, ଦୁଇଟି ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ହେଲା ବିକଶିତ ଦେଶ ଆଉ ବିକାଶୋନ୍ମୁଖୀ ଦେଶ। ଆଜି ଆମେ ଏଇ ଟପିକ୍ ଉପରେ କେବଳ ବିକଶିତ ଏବଂ ବିକାଶୋନ୍ମୁଖୀ ଦେଶ ବିଷୟରେ ପଢ଼ିବା। ଓକେ, ତାହେଲେ ବିକଶିତ ଦେଶ ଆମେ କାହାକୁ କହିବା? ଆମେ କ'ଣ ବିକଶିତ ନୁହଁ ନା ଆମେ ବିକାଶୋନ୍ମୁଖୀ? କ'ଣ ତା ଭିତରେ ପ୍ରଭେଦ ରହିଛି? କ'ଣ ତା ଭିତରେ କ୍ଲୁ ରହିଛି? ଓକେ, ତାହେଲେ ବିକଶିତ ଦେଶ କାହାକୁ ଆମେ କହିବା ନା, ଯେଉଁ ଦେଶର ଜନସଂଖ୍ୟା ନିୟନ୍ତ୍ରିତ ଅବସ୍ଥାରେ ଅଛି ଥାଏ ଏବଂ ମୁଣ୍ଡ ପିଛା ଆୟ ଅଧିକା ହୋଇଥାଏ। ସାଧାରଣ କଥା, ଯେଉଁ ଦେଶରେ ଜନସଂଖ୍ୟା କମ୍, ସେ ଦେଶର ଲୋକମାନଙ୍କର ମୁଣ୍ଡ ପିଛା ଆୟ ନିଶ୍ଚିତ ଭାବରେ ଅଧିକ। କମ୍ ଲୋକଙ୍କର ଖାଦ୍ୟ, ବସ୍ତ୍ର, ଶିକ୍ଷା, ସ୍ୱାସ୍ଥ୍ୟ ଯୋଗାଇବା ସହଜ ହୁଏ। କିନ୍ତୁ ଯେଉଁଠି ମାସ୍ ବହୁତ ଲୋକ ଥିବେ, ସେମାନଙ୍କୁ ଖାଦ୍ୟ, ବସ୍ତ୍ର, ଶିକ୍ଷା, ସ୍ୱାସ୍ଥ୍ୟ ଯୋଗାଇବା ଟିକେ ଯୋଗେଇ ହୁଏ, କିନ୍ତୁ ଯେଉଁ ପରିମାଣର ଯୋଗାଇବା କଥା ସେଇଟା ହୋଇପାରେ ନାହିଁ। ତେଣୁ ବିକଶିତ ଦେଶ କାହାକୁ ଆମେ କହିବା ନା, ଯେଉଁ ଦେଶର ଜନସଂଖ୍ୟା ନିୟନ୍ତ୍ରିତ ଅବସ୍ଥାରେ ଥାଏ, ଯେଉଁ ଦେଶର ଜନସଂଖ୍ୟା ନିୟନ୍ତ୍ରିତ ଅବସ୍ଥାରେ ଥାଏ ଏବଂ ମୁଣ୍ଡ ପିଛା ଆୟ ଅଧିକ ହୋଇଥାଏ, ସେମାନେ ବିକଶିତ ଦେଶ। ତେବେ ଏଠି ଗୋଟେ କଥା ଉଠୁଛି, ମୁଣ୍ଡ ପିଛା ଆୟ କ'ଣ ନା, ସେ ଦେଶର ଯେଉଁ ଅର୍ଥନୀତି, ସେ ଦେଶର ଲୋକମାନଙ୍କର ବା ଦେଶର ଯେଉଁ ଆୟ, ତାକୁ ଦେଶର ଜନସଂଖ୍ୟାରେ ଭାଗ କଲେ ଯାହା ପଡ଼େ, ସେଇଟା ହେଉଛି ସେ ଦେଶର ମୁଣ୍ଡ ପିଛା ଆୟ ଅର୍ଥାତ୍ ପ୍ରତ୍ୟେକ ବ୍ୟକ୍ତିର ଆୟ। ଉଦାହରଣ ସ୍ୱରୂପ, ଆମ ଘରେ 10 ଜଣ ଲୋକ ଅଛି। ଆମ ଘର କଥାରୁ ଦେଶ କଥା ଜାଣିପାରିବେ। ଆମ ଘରେ 10 ଜଣ ଲୋକ ଅଛି। ବାପା 5 ମାସକୁ 10 ଟଙ୍କା ରୋଜଗାର କରୁଛନ୍ତି, ବୋଉ 5 ଟଙ୍କା ରୋଜଗାର କରୁଛନ୍ତି, ଭାଇ 5 ଟଙ୍କା ରୋଜଗାର କରୁଛନ୍ତି, ଅପା 5 ଟଙ୍କା ରୋଜଗାର କରୁଛନ୍ତି। ଏମିତି ଦେଖିଲାବେଳକୁ ଗାଏ ମୋଟ 20 ଟଙ୍କା ହେଲା। କିନ୍ତୁ ଆମ ଘରେ 8 ଜଣ ଲୋକ ଅଛନ୍ତି। ଏଇ 20 ଟଙ୍କାକୁ ଆମେ 8ରେ ହରିଦେବା। ଏ 20 ଟଙ୍କାକୁ 8ରେ ହରିଦେବା। ଆମ ଘରର ମୁଣ୍ଡ ପିଛା ଆୟ କେତେ? ତେଣୁ 8, 20କୁ 8ରେ ହରିଦେଲେ 8 ଦୁଗୁଣେ 16, 2 ଟଙ୍କା କେତେ ଟଙ୍କା, 2 ଟଙ୍କା କେତେ ପଇସା ପଡ଼ୁଛି। ତେଣୁ ଆମ ଘରର ମୁଣ୍ଡ ପିଛା ଆୟ ହେଲା 2 ଟଙ୍କା କେତେ ପଇସା। ସେଇଭଳି ଭାବେ ଦେଶର ସମ୍ପୂର୍ଣ୍ଣ ଆୟକୁ ଦେଶର ଜନସଂଖ୍ୟାରେ ହରିଲେ ଯାହା ପଡ଼େ, ସେଇଟା ହେଉଛି ଦେଶର ମୁଣ୍ଡ ପିଛା ଆୟ। ତେଣୁ ଯେଉଁ ଦେଶର ଲୋକ ସଂଖ୍ୟା କମ୍, ସେ ଦେଶର ଯେଉଁ ଯାହା ରୋଜଗାର, ଦେଶର ବ୍ୟକ୍ତିଗତ ସ୍ତରରେ ଯାହା ରୋଜଗାର ହେଉଛି, ତାକୁ ମିଶାଇ ସେ ଦେଶର ଲୋକ ସଂଖ୍ୟା ହରିଦେଲେ ସାଧାରଣତଃ ଭାବେ ମୁଣ୍ଡ ପିଛା ଆୟ ଅଧିକା ହୋଇଥାଏ। ତେଣୁ ସେମାନେ ହେଲେ ବିକଶିତ ଦେଶ, ଯେଉଁ ଦେଶରେ ଲୋକ ସଂଖ୍ୟା ମାନେ ନିୟନ୍ତ୍ରିତ ଅବସ୍ଥାରେ ଅଛନ୍ତି ଏବଂ ମୁଣ୍ଡ ପିଛା ଆୟ ଅଧିକ ଥାଏ, ସେ ହେଲେ ବିକଶିତ ଦେଶ। ଉଦାହରଣ ସ୍ୱରୂପ ଯୁକ୍ତରାଷ୍ଟ୍ର ଆମେରିକା, ଜର୍ମାନୀ, ଫ୍ରାନ୍ସ, ଇଂଲଣ୍ଡ, ଜାପାନ।
ମାତ୍ର ଆମ ଦେଶର 130, 35 କୋଟି ବା 40 କୋଟି ପାଖାପାଖି ଲୋକ ସଂଖ୍ୟା ହେଲା ବେଳକୁ ସେମାନଙ୍କର କାହାର 20 କୋଟି, କାହାର 15 କୋଟି, କାହାର 30 କୋଟି, କାହାର 33 କୋଟି। କାଟିଦେଲେ ଆମେ ତାଙ୍କୁ ଆଉ 100 କୋଟିରେ ଅଧିକା ଅଛି। ତେଣୁ ସାଧାରଣତଃ ଭାବେ ସେମାନଙ୍କର ମୁଣ୍ଡ ପିଛା ଆୟ ଅଧିକା ହେବ, ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁଥିରେ ଅଧିକା ଟଙ୍କା ଖର୍ଚ୍ଚ କରିହେବ, ଯେଉଁଟାକି ସେମାନେ ଅଧିକ ବିକଶିତ ହୋଇପାରିଛନ୍ତି। ତେଣୁ ବିକଶିତ ଦେଶମାନଙ୍କରେ କ'ଣ ହୁଏ? ସବୁ ପ୍ରକାର ସୁବିଧା ଉପଲବ୍ଧ ହୁଏ ଏବଂ ସେମାନଙ୍କର ଚଳଣିର ମାନଦଣ୍ଡ, ଚଳଣିର ବ୍ୟକ୍ତିଗତ ସ୍ତରରେ ଚଳଣିର ମାନଦଣ୍ଡ ବହୁତ ଉଚ୍ଚରେ। କାହିଁକି କହୁଛି? ତୁମେ ନା ଗତ ନବମ ଶ୍ରେଣୀରେ କି ଅଷ୍ଟମ ଶ୍ରେଣୀରେ ପଢ଼ିଥିବ, ଯୁକ୍ତରାଷ୍ଟ୍ର ଆମେରିକାରେ ଜଣେ ଚାଷୀ ତା କୃଷି କ୍ଷେତ୍ରରେ ପୋକମରା ଔଷଧ ସିଞ୍ଚନ କରିବା ପାଇଁ ହେଲିକପ୍ଟର ବ୍ୟବହାର କରେ। ଆମେ ଗୋଟିଏ ବାଇକ୍ ବା କାର୍ ଚଲାଇବା ପାଇଁ କଷ୍ଟକର ହୋଇପଡ଼ୁଛି, ତେଲ ପକାଇବା ପାଇଁ କଷ୍ଟକର ହୋଇପଡ଼ୁଛି, କାରଣ ସେମାନଙ୍କର ଆର୍ଥିକ ଅଭିବୃଦ୍ଧି ଯଥେଷ୍ଟ ଯଥେଷ୍ଟ, କାରଣ ଲୋକ ସଂଖ୍ୟା କମ୍ ନାଇଁ କି? ତେଣୁ ଯୁକ୍ତରାଷ୍ଟ୍ର America, Germany, France, England, Japan, Italy ଏମାନେ ସବୁ ଯିବେ ବିକଶିତ ଦେଶ। ତାହେଲେ ବିକାଶୋନ୍ମୁଖୀ ଦେଶ କିଏ ସେ? ବିକାଶୋନ୍ମୁଖୀ ଦେଶ ମାନେ ଯେଉଁ ଦେଶର ଜନସଂଖ୍ୟା ବୃଦ୍ଧି ନିୟନ୍ତ୍ରିତ ନ ହୋଇ ସମ୍ବଳ ଉପରେ ଅଧିକ ଚାପ ସୃଷ୍ଟି ହେଉଛି ଏବଂ ମୁଣ୍ଡ ପିଛା ଆୟ କମ୍ ରହୁଛି, ସେଭଳି ଦେଶକୁ ବିକାଶୋନ୍ମୁଖୀ ଦେଶ କହିବା। ଉଦାହରଣ ସ୍ୱରୂପ ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ ଆଦି। ଆମ ଦେଶର ଜନସଂଖ୍ୟା ଦ୍ରୁତ ହିଁ ବଢ଼ି ଚାଲିଛି। ତେଣୁ ଜନସଂଖ୍ୟା ବଢ଼ୁଛି ମାନେ ଆମ ଦେଶର ଅର୍ଥନୀତି ସବୁକୁ ମିଶାଇ ଦେଲା ପରେ ଭାରତର ଜନସଂଖ୍ୟାରେ 133, 140 କୋଟିରେ ହରିଦେଲା ବେଳକୁ ଜଣ ପିଛା ମୁଣ୍ଡ ପିଛା ଆୟ କମିଯାଉଛି। ତେଣୁ ଏମାନେ ସବୁ ବିକାଶୋନ୍ମୁଖୀ ଦେଶ। ତେଣୁ ଭାରତ ଗୋଟିଏ ବିକଶିତ ଦେଶ ହେବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ, ବହୁତ ସମୟ ଲାଗିବ, କାରଣ ଜନସଂଖ୍ୟା ନିୟନ୍ତ୍ରିତ ଅବସ୍ଥାରେ ନାହିଁ। ଜନସଂଖ୍ୟା ବହୁତ ହିଁ ଭାରତ ବର୍ଷରେ ବଢ଼ୁଛି। ଯେହେତୁ ଏଇଟା ଗୋଟେ ହଟ୍ କଣ୍ଟ୍ରି, ବିକଶିତ ଦେଶମାନଙ୍କ ସେ ସବୁ କୋଲ୍ଡ କଣ୍ଟ୍ରି, ସେତେ ତାଙ୍କ ଜନସଂଖ୍ୟା ନିୟନ୍ତ୍ରିତ ଅବସ୍ଥାରେ ରହୁଛି। ତେଣୁ ଏମାନେ ସବୁ ହେଲେ ବିକାଶୋନ୍ମୁଖୀ ଦେଶ। ତେଣୁ ବିକାଶୋନ୍ମୁଖୀ ଦେଶରେ ସାଧାରଣ ଚାଲିଚଳଣି ବାବଦ, ସ୍ୱାସ୍ଥ୍ୟ, ଶିକ୍ଷା ସେମାନଙ୍କ ତୁଳନାରେ ଏମାନଙ୍କର କମ୍ ଖର୍ଚ୍ଚ ହୁଏ। ଓକେ। ତେଣୁ ଏ ଯେଉଁ ବିକଶିତ ରାଷ୍ଟ୍ର ଓ ବିକାଶୋନ୍ମୁଖୀ ରାଷ୍ଟ୍ର, ବିକଶିତ ରାଷ୍ଟ୍ର, ବିକାଶୋନ୍ମୁଖୀ ରାଷ୍ଟ୍ର ର ପ୍ରଭେଦଟା ହେଉଛି ଏଇଆ। ସେମାନଙ୍କର ଚଳଣିର ତାରତମ୍ୟ ଆମଠାରୁ ଅଧିକ, ଶିକ୍ଷାରେ, ସ୍ୱାସ୍ଥ୍ୟରେ ବିକାଶୋନ୍ମୁଖୀ ଦେଶଠାରୁ ବହୁତ ଉଚ୍ଚ। ଆର୍ଥନୈତିକ ବିକାଶ କେମିତି ନିରୂପଣ କରାଯାଏ? ଆର୍ଥନୈତିକ ବିକାଶଟା କେମିତି ଆମେରିକାରେ କେମିତି କରାଯାଏ, ଇଂଲଣ୍ଡରେ କେମିତି କରାଯାଏ, ଜର୍ମାନୀରେ କେମିତି କରାଯାଏ, ଭାରତରେ କେମିତି କରାଯାଏ, ପାକିସ୍ତାନରେ କେମିତି କରାଯାଏ, ଆଉ ଆମର ବାଂଲାଦେଶରେ କେମିତି କରାଯାଏ, ନେପାଳରେ କେମିତି କରାଯାଏ? କେମିତି କରାଯାଏ ନା ଜାତୀୟ ଆୟ ଓ ମୁଣ୍ଡ ପିଛା ଆୟକୁ ଆଧାର ଭାବେ ଧରାଯାଏ। ଜାତୀୟ ଆୟ, ଜାତୀୟ ମାନେ ଦେଶର ଆୟ। ଦେଶର ଆୟ କ'ଣ? ବିଭିନ୍ନ ବହୁରାଷ୍ଟ୍ରୀୟ କମ୍ପାନୀ ଅଛନ୍ତି, ଆମଦାନୀ ରପ୍ତାନୀ ଜିନିଷ ଅଛି, କୋଇଲା, ବକ୍ସାଇଟ୍ ଏସବୁ ବିଦେଶକୁ ପଠାହେଉଛି। ଏସବୁ ଜାତୀୟ ଆୟ। ଟ୍ୟାକ୍ସ, ବିଭିନ୍ନ ରୋଡ଼ ଟ୍ୟାକ୍ସ, ୱାଟର ଟ୍ୟାକ୍ସ, ବିଭିନ୍ନ ପଣ୍ୟ ଦ୍ରବ୍ୟ ଟ୍ୟାକ୍ସ, ଏ ଯେଉଁ କର, ସେସବୁ ହେଉଛି ଜାତୀୟ ଆୟ। ଏବଂ ବ୍ୟକ୍ତିଗତ ଆୟ, ମୁଁ ଗୋଟିଏ ଚାକିରି କରିଛି, ସରକାରୀ ଚାକିରି କରିଛି ବା ରୋଜଗାର କରୁଛି, ଚାଷ କରୁଛି, ଛୋଟକାଟିଆ ଶିଳ୍ପ ସଂସ୍ଥା କରିଛି, ସେ ଆୟ, ଏସବୁ ଆୟକୁ ମିଶେଇ ଆଧାର ଭାବେ ନିଆଯାଏ ଏବଂ ଆଧାର ଭାବେ ନିଆଯାଇ ଦେଶର ଆର୍ଥନୈତିକ ବିକାଶ ନିରୂପଣ କରାଯାଏ। ଦେଶର ମୋଟ ଜାତୀୟ ଆୟକୁ ଦେଶର ଜନସଂଖ୍ୟା ଦ୍ୱାରା ଭାଗ କଲେ ଦେଶର ମୁଣ୍ଡ ପିଛା ଆୟ ନିରୂପଣ ହୋଇଥାଏ। ତେଣୁ ଦେଶର ମୋଟ ଆୟକୁ, ଜାତୀୟ ଆୟକୁ ମିଶାଇ ଦେଶର ଜନସଂଖ୍ୟାରେ ଭାଗ କଲେ, ହରଣ କଲେ ଯେଉଁଟା ଆସେ, ସେଇଟା ହେଉଛି ମୁଣ୍ଡ ପିଛା ଆୟ, ଯେଉଁଟାକି ବିକଶିତ ଦେଶମାନଙ୍କର ମୁଣ୍ଡ ପିଛା ଆୟ ଅଧିକ, ବିକାଶୋନ୍ମୁଖୀ ଦେଶମାନଙ୍କର ମୁଣ୍ଡ ପିଛା ଆୟ କମ୍, କାରଣ ଏମାନଙ୍କର ଜନସଂଖ୍ୟା ନିୟନ୍ତ୍ରଣ ନଥାଏ। ଓକେ। ତେଣୁ ବର୍ତ୍ତମାନ ଏଇ ଯେଉଁ ବିକଶିତ ରାଷ୍ଟ୍ର ଓ ବିକାଶୋନ୍ମୁଖୀ ରାଷ୍ଟ୍ର, ଏତିକିରେ ଆମେ ଆଜି କ୍ଲାସ୍ ବନ୍ଦ କରିବା। ପ୍ରଶ୍ନ, ବିକଶିତ ଦେଶ କାହାକୁ କୁହାଯାଏ? ବିକଶିତ ଦେଶ କାହାକୁ କୁହାଯାଏ?
ବିକଶିତ ଦେଶମାନଙ୍କର ନାମ ଉଲ୍ଲେଖ କର। 1 ନମ୍ବର ପ୍ରଶ୍ନ, ବିକଶିତ ଦେଶ କାହାକୁ କୁହାଯାଏ? ବିକଶିତ ଦେଶମାନଙ୍କର ନାମ ଉଲ୍ଲେଖ କର। ଦ୍ୱିତୀୟ ନମ୍ବର ପ୍ରଶ୍ନ, ବିକାଶୋନ୍ମୁଖୀ ଦେଶ କାହାକୁ କୁହାଯାଏ? ବିକାଶୋନ୍ମୁଖୀ ଦେଶ କାହାକୁ କୁହାଯାଏ? ବିକାଶୋନ୍ମୁଖୀ ଦେଶ କାହାକୁ କୁହାଯାଏ? କେତୋଟି ବିକାଶୋନ୍ମୁଖୀ ଦେଶର ନାମ ଉଲ୍ଲେଖ କର। 3 ନମ୍ବର ପ୍ରଶ୍ନ, ଆର୍ଥନୀତିକ ବିକାଶ କାହାକୁ କୁହାଯାଏ? ଆର୍ଥନୀତିକ ବିକାଶ କାହାକୁ କୁହାଯାଏ? ଏଇ ତିନୋଟି ପ୍ରଶ୍ନ ନେକ୍ସଟ କ୍ଲାସ୍ ପର୍ଯ୍ୟନ୍ତ ଭିତରେ କରିଦେଇଥିବ। ନେକ୍ସଟ କ୍ଲାସ୍ କଲାବେଳକୁ ଅଦର ପ୍ରଶ୍ନ କରାଯିବ ଏବଂ ନେକ୍ସଟ କ୍ଲାସ୍ଟା ଇଂଲିଶର ଭଏସ୍ ଚେଞ୍ଜ କରାଯିବ। ଆସନ୍ତାକାଲି ଯେଉଁ ଦିଆଯିବ, ଇଂଲିଶର ଭଏସ୍ ଚେଞ୍ଜ କ୍ଲାସ୍ କରାଯିବ। Thank you. ସମସ୍ତେ ମନ ଦେଇ ପଢ଼ିବ, କରୋନା ପାଇଁ ସତର୍କ ରହିବ, ହାତ ଗୋଡ଼ ଠିକ୍ ଭାବରେ, ହାତକୁ ଠିକ୍ ଭାବରେ ସାବୁନରେ ବା ସାନିଟାଇଜରରେ ସଫା କରିବ ଏବଂ ଅଧିକ ଟିଭି ମୋବାଇଲରେ ନ ଲାଗି ଯାହା ସ୍କୁଲ ତରଫରୁ ହ୍ୱାଟ୍ସଆପ୍ରେ ପାଠ ଛଡ଼ା ତାକୁ କରିବ ଏବଂ ପାଠପଢ଼ାରେ ମନୋନିବେଶ କରିବ। କାରଣ ଚଳିତ ବର୍ଷ ଦଶମ ଶ୍ରେଣୀ ପାଇଁ ଗୋଟିଏ ବଡ଼ ବିପଦ ସୃଷ୍ଟି ହେଇଛି। ସେମାନଙ୍କର ପାଠପଢ଼ା ବା କ୍ଲାସ୍ ସଠିକ୍ ଭାବରେ ହୋଇପାରିବ ନାହିଁ। ତେଣୁ ନିଶ୍ଚିତ ଭାବରେ ତୁମକୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ଏବଂ ଅଧିକ ଯେତେ ପାରୁ ପର୍ଯ୍ୟନ୍ତ ଚାହୁଁଛ, ମନେ ରହୁ କି ନ ରହୁ, ବିଷୟ ପଢ଼ି ଚାଲ। ଯେଉଁ ପଢ଼ା ବିଷୟ ତକ ଅଛି, ମ୍ୟାଥକୁ ଛାଡ଼ିକି ଆଉ ଯାହା ସବୁ ଅଛି ପଢ଼। ବାରମ୍ବାର ପଢ଼ିଲେ ମନେ ରହିବ। ଧନ୍ୟବାଦ।